ସହରାଞ୍ଚଳ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ଵ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଭଣ୍ଡାରୀ ସାହିସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ଵ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯୋଜନା ଅନ୍ତର୍ଗତ ମାସର ପ୍ରତ୍ୟେକ 9 ତାରିଖ ଦିନ ଗର୍ଭବତୀ ମହିଳାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କୁ ସୁଷମ ଖାଦ୍ୟ ପ୍ରଦାନ କରିବା ନେଇ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଏବଂ ଏହା ପ୍ରଥମ ଥର ହିଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ କରାଗଲା ବୋଲି ଉକ୍ତ ଚିକିତ୍ସାଳୟର ଅଧ୍ୟକ୍ଷ ବାଳକୃଷ୍ଣ ପାତ୍ର ସୂଚନା ଦେଇଥିଲେ।
ମୁଁ ବାଳକୃଷ୍ଣ ପାତ୍ର, ଏଇ 4 ନମ୍ବର ୱାର୍ଡ଼ର କାଉନସିଲର ତଥା ଏଇ ଆମର ୟୁପିଏସସିର ଯାହା ଚେୟାରମ୍ୟାନ୍। ଆଜି ଆମର ଆଗରେ କ'ଣ ମାନେ ଗର୍ଭବତୀ ମାଆଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟ ସବୁ କରାଯାଉଥିଲା। ପ୍ରଧାନମନ୍ତ୍ରୀ ଇଏ ସୁରକ୍ଷିତ ଅଭିଯାନର ଏଇଟା ଗୋଟେ ଆମର 4 ନମ୍ବର 1 ଇଏ ୱାର୍ଡ଼ ପାଇଁ ନୂଆ ଯୋଜନା ଗୋଟେ। ଗର୍ଭବତୀ ମା ମାନଙ୍କ ପାଇଁ ଫ୍ରି ଟେଷ୍ଟ ସବୁବେଳେ ତ କରାଯାଉଥିଲା, କିଛି ନା କିଛି ଇଏ ମାନେ ବିସ୍କୁଟ ଇଏ ସେ ଦେଇକି ପଠାଯାଉଥିଲା। ଆଜିଠୁ କ'ଣ କରାଗଲା ନା ମା ମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରାଗଲା। ପ୍ରତି ମାସ 9 ତାରିଖରେ ଏଇ କାର୍ଯ୍ୟକ୍ରମ ଚାଲୁ ରହୁଛି।
ଏଇଟା କୋଉମାନଙ୍କୁ ଦିଆଯାଉଛି ଏହାର ଖାଦ୍ୟ?
ଆମର ଏସ୍ ମାନେ ଲେଖିକି ଯାହା ଦେଇଥିଲେ, ଦାବି ପତ୍ର ଦେଇଥିଲେ ଯାହା ମାନେ ସେଠି ଗ୍ରୁପ ଜାଗାରୁ ଗୋଟେ ଗ୍ରୁପ ପ୍ରେରଣା ଗ୍ରୁପ ବୋଲିକି ଆମର ଏଇଠୁ ଆସିକି ମା ମାନଙ୍କୁ ବଛାଯାଇଛି। ପ୍ରତି ମାସ ତାଙ୍କେ ହିଁ ଖାଦ୍ୟ ସଂଗ୍ରହ କରି ଆଣିଦେବେ। ଖାଦ୍ୟ ଯେଉଁଦିନ ହବ ଆମର ଏଇ ଆମେ ସବୁ କମିଟି ଗୋଟେ ବସୁ, କମିଟି ବସି ଡିସ୍କସନ୍ କରୁ। ତା ଆଗ ଦିନ ଚାର୍ଟ ତିଆରି ହେବ। ଆଜି ଯେମିତି ହେଇଛି ଆମର ଅଣ୍ଡା, ଡାଲମା, ଭାତ ବା ଗୋଟେ ଭଜାଟି ହେଇଛି। ତା ଆଗ ଦିନ ଚାର୍ଟ ତିଆରି ହୁଏ। ତାପରେ ଗର୍ଭବତୀ ମା ମାନଙ୍କ ଯେମିତି ସୁରକ୍ଷିତ ଖାଇପାରିବେ, ଭଲ ଭାବେ ପୁଷ୍ଟିକର ଖାଦ୍ୟ ବ୍ୟବସ୍ଥା କରି ଦେବା ପାଇଁ ଡିସ୍କସନ୍ ହେଇଥିଲା।
ଏହି ଅବସରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳା ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ବ୍ୟବସ୍ଥିତ ସୁଷମ ଖାଦ୍ୟ ଖାଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତଥା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଏବଂ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ।